ପରବର୍ତ୍ତୀ ଖବରକୁ ଆସିବା। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର 6 ଦିନ ବିତି ସାରିଲାଣି। ଆତ୍ମହତ୍ୟା ମାମଲାରେ ଏବେ ବି ସସପେନ୍ସ ଲାଗି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଆଜି କଣ୍ଟାବାଞ୍ଝି ଜେଲ୍ ଏବଂ ଥାନାକୁ ତଥ୍ୟ ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଗତକାଲି କଣ୍ଟାବାଞ୍ଝି ଜେଲ୍କୁ ଯାଇ ମୁଲାକାତ ରେଜିଷ୍ଟରକୁ ଜବତ କରିଥିଲେ। ଗତ 20 ତାରିଖରେ ଆତ୍ମହତ୍ୟା କରିଥିଲେ ଗୋବିନ୍ଦ। ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କୁ କେଉଁମାନେ ଭେଟିଥିଲେ, କ'ଣ କଥା ହୋଇଥିଲେ, ସେ ନେଇ ଖୋଳତାଡ଼ କରୁଛି ଟିମ୍। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ବା ମାନସିକ ଅବସାଦ କରିବା ଭଳି ଜଣାପଡୁଥିଲେ କି, ଏ ସମସ୍ତ ଦିଗରେ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏହାରି ଭିତରେ ଜେଲ୍ ନିର୍ଦ୍ଦେଶକ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, କ୍ରାଇମବ୍ରାଞ୍ଚର ଏକ ଟିମ୍ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗକୁ ଯାଇ ମୃତ ଗୋବିନ୍ଦଙ୍କ ପରିବାରକୁ ଭେଟିଛନ୍ତି। ମହାଲିଙ୍ଗ କଲେଜରୁ ଗୋବିନ୍ଦଙ୍କ ହସ୍ତାକ୍ଷର ମେଳ ପାଇଁ ଗୋଟେ ରେଜିଷ୍ଟର ମଧ୍ୟ ଜବତ କରାଯାଇଛି। ଗଞ୍ଜାମରେ ନକଲି ଜିଏସଟି ଅଧିକାରୀ ଗିରଫ। ଗିରଫ ଜଣକ ହେଲେ ଦେବାଶିଷ ପଟ୍ଟନାୟକ। ତାଙ୍କ ଘର ଛତ୍ରପୁର।